ନମସ୍କାର ମୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ପୁରା ବୋବାଲ ମସ୍ତ, ପୁରା ଖୁସିରେ ଥିବେ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। ଥମ୍ବନେଲ ଦେଖିକି ଆପଣମାନେ ଜାଣିପାରିବେଣି କାହା ଉପରେ କଥା ହେବାର ଅଛି। ମାଇଣ୍ଡ ଗେମ୍ ଓଡ଼ିଆ ମୁଭି ଜାଣିଥିବେ। ଓଡ଼ିଆ ମୁଭି ଆଗରୁ କେତେ ଡାଉନ୍ ଥିଲା, କିନ୍ତୁ ଏବେ ମାନେ ହିଟ୍ ଉପରେ ହିଟ୍ ଦେଇ ଚାଲିଛି। ଦମନ ମୁଭି ଫାଷ୍ଟ ନା ଆସିଲାଣି କ'ଣ ମାଇଣ୍ଡ ଗେମ୍, ତାପରେ ଆନ୍ଥୋନି ଓଡ଼ିଆ ୱେବ୍ ସିରିଜ ବହୁତ ବଢ଼ିଆ ବଢ଼ିଆ ଆସୁଛି। ଆପଣଙ୍କୁ ମୋ ଚ୍ୟାନେଲ ଏମିତି ବଢ଼ିଆ ବଢ଼ିଆ ରିଭ୍ୟୁ ରହିବ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର ବି କରିବେ। ଓଡ଼ିଆ ମୁଭି ମାଇଣ୍ଡ ଗେମ୍ ବୋବାଲ ହେଇଛି। ଟ୍ରେଲରଟା ଦେଖିଛନ୍ତି ନା ନାଇଁ? ଦେଖିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଦେଖନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଓଡ଼ିଆ ମୁଭି ମାଇଣ୍ଡ ଗେମ୍, ଗୋଟେ ମିନିଟର ଟ୍ରେଲର ପାଇଁ ଆସିଯିବ। ବୋବାଲ ହେଇଛି। ଟ୍ରେଲର ଦେଖି ଯାହା ଜଣା ପଡୁଛି, ଏଇଟା ଗୋଟେ କ୍ରିମିନାଲ ଭିତ୍ତିକ ମାନେ ଗୋଟେ ଷ୍ଟୋରିକୁ ନେଇକି ହେଇଛି, ଯୋଉଟା ଇନଭେଷ୍ଟିଗେସନ ତା ଦେହରେ ରହୁଛି। ଆଉ ମୁଁ ସର୍ଚ୍ଚ କରିଥିଲି, କ୍ରୋମରେ ବି ଆସୁଥିଲା। ତା ଦେହରେ ଏଇ ଯୋଉ ମୁଭି ବିଷୟରେ ଯାହା କୁହାଯାଇଛି କି ଏଇଟା ଗୋଟେ ନ୍ୟୁଲି ମ୍ୟାରେଡ ହେଇଛନ୍ତି, ତାଙ୍କୁ ଗୋଟେ ଗିଫ୍ଟ ଦିଆହେଇଛି। ସେ ଗିଫ୍ଟ ଯେତେବେଳେ ସେ ଖୋଲିଛନ୍ତି, ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେବାରେ ସେଥିରେ ତା ସ୍ୱାମୀ ଆଉ ତା ଗ୍ରାଣ୍ଡ ମଦର ଯିଏ ଥିଲେ, ଜେଜେମା, ସିଏ ମୃତ୍ୟୁବରଣ କରିଯାଇଛନ୍ତି। ଆଉ ତା ୱାଇଫ ବଞ୍ଚି ଯାଇଛି, ମାନେ ବଞ୍ଚିଛି କଣ, ସିରିୟସଲି ଇଞ୍ଜୁରି ହେଇଯାଇଛି। ତ ତାରି ଉପରେ ଇନଭେଷ୍ଟିଗେସନ ହେଇଛି, ଗୋଟେ କ୍ରିମିନାଲ ଷ୍ଟୋରିକୁ ନେଇଛି। ଟ୍ରେଲର ଦେଖି ତ ପୁରା ବୋବାଲ ଲାଗୁଛି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରରେ ବା ସିନେମାରେ ବୋବାଲ ବୋବାଲ କ୍ୟାରେକ୍ଟର ଅଛନ୍ତି, ବହୁତ ବଡ ବଡ କଳାକାର। ସାର୍ ଅତୁଲ କୁଲକର୍ଣ୍ଣି, ଯିଏ ବି ବଲିଉଡ ଆକ୍ଟର, ଆପଣ ଜାଣିଥିବେ ତାଙ୍କୁ। ଏଥିରେ ତାଙ୍କର କ୍ୟାରେକ୍ଟର ରହିଛି ଅରୁଣ ଅଗ୍ନିହୋତ୍ରୀ, ଜଣେ IPS officer. ଆଉ ମନୋଜ ମିଶ୍ର ସାର୍ଙ୍କୁ ତ ଆପଣମାନେ ଜାଣିଥିବେ, ଓଡ଼ିଆର କେତେ ବଡ ଆକ୍ଟର, କେତେ ଭଲ କଳାକାର, ମାନେ ଗୋଟେ ନିଖୁଣ ଭାବରେ ସେ ସବୁ କ୍ୟାରେକ୍ଟରକୁ ପ୍ଲେ କରିଦିଅନ୍ତି। ଆଉ ତନିକେଲା ଭରାଣୀ ଅପ୍ପା ରାଓ କ୍ୟାରେକ୍ଟର ଏଥିରେ କରୁଛନ୍ତି। ସଞ୍ଜୁ, ଇଏ ଜଣେ ମୋହାନ୍ତି IPS ଅଛନ୍ତି। ସଞ୍ଜୁ ଶିବରାମ ଶେଖର କ୍ୟାରେକ୍ଟର କରୁଛନ୍ତି। ୟଶପାଲ ଶର୍ମା, ଆପଣମାନେ ଜାଣିଥିବେ ଲଗାନ ମୁଭିରେ ଯୋଉ ଅମୀର ଖାନ ସାର୍ଙ୍କ ସହିତ ଯିଏ କରିଥିଲେ ୟଶପାଲ ଶର୍ମା ସାର୍। ଆଉ ଅନୁ ଚୌଧୁରୀ ମ୍ୟାମ୍, ଆପଣମାନେ ଜାଣିଥିବେ, ଓଡ଼ିଆର ଆକ୍ଟର, କେତେ ବଢିଆ ଆକ୍ଟିଂ କରିଦିଅନ୍ତି। ସେ ଏଥିରେ ମୀରା ଅଗ୍ନିହୋତ୍ରୀ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ପୁଷ୍ପା ପଣ୍ଡା, ଯିଏକି ପ୍ରିନ୍ସିପାଲ ଅଛନ୍ତି। ଚିନ୍ମୟୀ ମିଶ୍ର ସୁଶୀଲ ପଣ୍ଡା କ୍ୟାରେକ୍ଟର କରୁଛନ୍ତି ଏଥିରେ। ଭିନି ମୋସ୍ତାଜ, ଯିଏକି ଜଣେ କ୍ରିମିନାଲ ପ୍ଲେ କରୁଛନ୍ତି ଏଥିରେ କ୍ୟାରେକ୍ଟରରେ। ଦେଖାଯାଉ, ମୁଭି ଆସିଲା ପରେ ଜଣା ପଡିବ କେମିତି କଣ ରହିଛି। ଭଲ ମୁଭି ହବ ଭାବୁଛି, କାରଣ ଟ୍ରେଲରରୁ ଜଣା ପଡୁଛି। ଟ୍ରେଲରଟା ବି ଯଦି ଆପଣମାନେ ଦେଖିନାହାନ୍ତି, ଗୋଟେ ମିନିଟର ଟ୍ରେଲର ବହୁତ ବଢିଆ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଗୋଟେ ଟ୍ରେଲର ତାର ଥିଲା, ଦେଖାଉଛି ଗୋଟେ, କେତେ ବଢିଆ ଲାଗୁଛି ଦେଖନ୍ତୁ। ଏଇ ଷ୍ଟୋରିଟା ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ମାଣିକ ଗଡ଼ ଗୋଟେ ବୋଧେ ଷ୍ଟୋରି, ଗାଁ ନାଁ ଯୋଉଟା ଇନଭେଷ୍ଟିଗେଟ ହଉଛି ଯୋଉ ଗାଁରେ ବୋଧେ। ଦେଖନ୍ତୁ, ଏଇମାନେ ସବୁ କେତେ ବଢିଆ ବଢିଆ ଆକ୍ଟିଂ, ମାନେ ଗୋଟେ ଓଡ଼ିଆ ମୁଭି ଭଳିଆ ଲାଗୁନି, କାହିଁକିନା ଗୋଟେ ବଡ ବିగ్ ବଜେଟ ମୁଭି ଭଳିଆ ଲାଗୁଛି ତା ଟ୍ରେଲରକୁ ଦେଖିକି, ନା ନାଇଁ? ଏତେ ଦିନ ପରେ ଓଡ଼ିଆ ମୁଭି ଯାଉ ହିଟ୍ ପରେ ହିଟ୍, ମାନେ back to back hit movie ଦବାରେ ଚେଷ୍ଟା କରିଚାଲିଛି। ଦେଖାଯାଉ ଏ ଚେଷ୍ଟା ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର କେତେ ସକ୍ସେସ୍ ହଉଛି ବା କେତେ ସଫଳ ହଉଛି, ବାକି ରହିଲା ଦେଖିବାକୁ। ଏଇ ଯୋଉ ମୁଭିଟା ଥିଏଟରରେ ପଡ଼ିବ, ଲୋକମାନଙ୍କର କେତେ ଭଲ ପାଇବା ସାଉଣ୍ଡ ହଉଛି ଦମନ ମୁଭି ପରି। ଆଉ ୟାକୁ ବି ବହୁତ ବଡ ବଡ ଯିଏକି ୟୁଟ୍ୟୁବର ଅଛନ୍ତି, ସେ ବି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ୟାକୁ ରିଭ୍ୟୁ କରୁଛନ୍ତି। ଭାବୁଛି ଏ ମୁଭିଟା ବି ବେଷ୍ଟ ହବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରିଦେଇ ଯିବେ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।